ଯେନ୍ ନେତା ମନ୍ତ୍ରୀ ମାନେ ଆମର୍ ଭୋଟ୍ ନେଇକରି ରଜା ହେଇକରି ଆମର୍ ଟଣ୍ଟି ମାରୁଛନ୍, ଆମର୍ ପେଟେ ଲାତ ମାରୁଛନ୍, ସେମାନଙ୍କୁ ଅନୁରୋଧ କରୁଛେ ଯେ ସେମାନେ ଦୟାକରି ଯାଇକରି ବରଗଡ଼ର ଯେନ୍ ୱାର୍ଡ଼ ନମ୍ବର 13 କୁଲିବନ୍ଦ ପଡ଼ା ଅଛେ, ସେନ୍କେ ଦେଖିଯଉନ୍ ଯେ କେନ୍ତା ଅବସ୍ଥା ଥି ପାଏନ୍ ଟିକେ ଢୁକେ ପିଇବାର୍ ଲାଗି ଲୋକ୍ ଅବସ୍ଥା ହଉଛନ୍ ଯେ।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସରକାର ଘରକେ ଘରକେ ପାଏନ୍ ଯୋଗାଇ ଦେବାର୍ ଲାଗି ବସୁଧା ଯୋଜନା କରିଛନ୍। ଆଉ ଏ ବସୁଧା ଯୋଜନାନେ ପ୍ରତ୍ୟେକ ଘରକେ ପାଏନ୍ ଯୋଗାଇ ଦେବାର୍ ଲାଗି ପାଇପ୍ ବି ବିଛା ହେଇଛେ। ହେଲେ ଇହାଦେ ତକ୍ ବି ଅନେକ ଜାଗାକେ ପାଏନ୍ ପହଞ୍ଚି ନାଇଁ ପାରବାର୍, ଯେନ୍ଥିର୍ ଲାଗି ଗୁଲଗୁଲା ହଉଛନ୍ ଲୋକ୍। ଆମେ କହୁଛୁ ବରଗଡ଼ ୱାର୍ଡ଼ ନମ୍ବର 13 କୁଲିବନ୍ଦ ପଡ଼ାର କଥା। ବରଗଡ଼ ସହରରେ ଇହାଦେ ପାନୀୟ ଜଳ ଯୋଗାଇ ନେବାର୍ ଲାଗି କାମ ଧଡ଼ାଧଡ଼ ଚାଲିଛେ। ଆର୍ ଇ ସମୟାନେ 13 ନମ୍ବର ୱାର୍ଡ଼ କୁଲିବନ୍ଦ ପଡ଼ାର ଲୋକଙ୍କ ଦୁଃଖ କହେଲେ ନାଇଁ ସରେ। ଇ ଜାଗାରେ ଲୋକ୍ ପାଏନ୍ ପାଇବେ ବୋଲି ପାଇପ୍ ବିଛା ଯାଇଛେ, ହେଲେ ଷ୍ଟାଣ୍ଡ ପୋଷ୍ଟ ନାଇଁ ଥିବାର୍ ଲାଗି ଇହାଦେ ଇମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ପାଏନ୍ ଟିକର୍ ଲାଗି ବଡ଼ା ଗୁଲଗୁଲା ହଉଥିବାର କଥା କହିକରି ଆଜକା ବରଗଡ଼ କଲେକ୍ଟର ଅଫିସକେ ପହଞ୍ଚିକରି ନିଜର ଦାବିପତ୍ର ଜନେଇଛନ୍ ଇ ପଡ଼ାର ଲୋକ୍। ଆସୁନ୍ ଶୁଣମା କାଣା କହୁଛନ୍, କାଣା ତାଙ୍କର ସମସ୍ୟା ଆଉ କାଣା ତାଙ୍କର ଡିମାଣ୍ଡ ରହିଛି ଯେ।
ସବୁଆଡ଼େ ପାଣି ଲାଗି ସାରିଲାନ, ଆମର ପଡ଼ାରେ ଖାଲି ନାଇଁ ଲାଗି। ବୋଲେ ସବୁଆଡ଼େ ଯେ ଗଲୁ ଆମେ, କେହେ ନା ଶୁଣବା। ଜଣେ ଆସିକରି ମନା କରିଦେଲା ବୋଲେ ମାନୁଛନ୍ ତାର୍ କଥା। ବୋଲେ ଆମେ ବି ତ ଭୋଟ୍ ଦଉଛୁଁ, ସବୁ କରୁଛୁଁ, ଆମର ଅଧିକାର ଅଛି ବୋଲେ ଆମକୁ ବି ମିଲବାର୍ କଥା କି ସାହାଯ୍ୟ। ସବୁ ପାଉଛୁଁ, ଚାଉଳ ପାଉଛୁଁ, ସବୁ ଜିନିଷ୍ ପାଉଛୁଁ, ପାଣି କେନ୍ତା ନାଇଁ ପାଇବାର୍ ଆମେ? ଘର ଘରକେ ସବୁଆଡ଼େ ପଡ଼ାରେ ଲାଗି ସାରିଲାନ, ଆର୍ ଆମର୍ ପଡ଼ାରେ ଖାଲି ନାଇଁ ଲାଗି। ବୋଲେ ସେଥିର୍ଲାଗି ଜିଲ୍ଲାପାଳ ପାଖ୍କେ ଆସିଛୁଁ ଆମେ। ମ୍ୟୁନିସିପାଲିଟି ଗଲୁନ, କେତେ କେତେ ଅଫିସ୍, ସବୁ ଅଫିସ୍ ଗଲୁନ, ବୋଲେ କେହେ ନାଇଁ ଶୁଣବା। ଜଣେ ମନା କରିଦେଲା ବୋଲେ ମାନୁଛ, ବୋଲେ ଆମେ ବି, ଆମର ବି ତ ଅଧିକାର ଅଛି ନା ପାଣି ପାଇବା। ବୋଲେ ସବୁ ଜାଗାରେ ଲାଗୁଛେ ବୋଲେ ଆମର ପଡ଼ାରେ ବି ଲାଗବାର୍ କଥା।
ପାଏନ୍ ଯେନ୍ ନାଇଁ ଲାଗବାର୍, କେନ୍ତା ଅସୁବିଧା ହଉଛେ?
ବହୁତ ଅସୁବିଧା ହଉଛେ। ଗୁଟେ ପାଇପ୍ ଲାଗିଛେ, ପାଉଛୁଁ 8 ଦିନେ 4 ଦିନେ ଥରେ। ଲାଇନ୍ ପଲେଇ ଗଲେ କିଏ ପାଉଛେ, କିଏ ନାଇଁ ପାଇବାର୍। ଜଣେ ପାଇଲେ ଆଉ ଦୁଇ ଜଣ ନାଇଁ ପାଇବାର୍, ବୋଲେ ବହୁତ ଅସୁବିଧା ହଉଛେ। ଆମର ଗାଧବାର୍ ଲାଗି ବୋରିଂରେ ବି ଖାଇବାର୍ ଲାଗି ପାଏନ୍ ଅସୁବିଧା। ସେଥି ପାଏନ୍ ଭଲ୍ ନାଇଁନ, ଖାଇବାର୍ ଲାଗି ପୁରା ମଇଲା ପାଣି। ବୋଲେ ଗୁଟେରେ ଛିନୁଛୁଁ, ଦିନେ ଆସିଲେ ଦିନେ ନାଇଁ ଆସବାର୍ ସେଟା। ସେଥିର୍ଲାଗି ଆସିଛୁଁ ଆମେ।
କାଣା ଦାବି କାଣା କରୁଛନ୍?
ଦାବି ବୋଲେ ଆମର୍ ପଡ଼ାରେ ଲାଗୁ, ସୁବିଧାଟେ ହଉ, ଆମକୁ ବି ପାଣି ପିଇବାର୍ ପାଣି ଟିକେ ମିଲୁ। ଆମେ ଯେହେତୁ ଗୋଟେ ଭୋଟ୍ ଦଉଛୁଁ ତାଙ୍କୁ, ବୋଲେ ଆମର ବି ଅଧିକାର ଅଛେ ନା, ଆମେ ବି ପାଇବାର୍ ଅଛେ। ସବୁ ବରଗଡ଼ ସାରା ସବୁ ସରିଗଲାନ, ଖାଲି ଆମର୍ ପଡ଼ାରେ କୁଲିବନ୍ଦ ପଡ଼ାରେ ବାକି ଅଛେ। ସେଥିର୍ଲାଗି ଆମେ କଲେକ୍ଟର ଦାବି ପୂରଣ କରୁନ୍ ନାଇଁ।
ପୌଲସ୍ତ୍ୟ ସାହା, ମୁଇଁ ପଞ୍ଚାୟତ କଲେଜ ବରଗଡ଼ରେ ପିଜି ପଢ଼ୁଛେଁ। ଆଉ ପଞ୍ଚାୟତ କଲେଜ ପାଖେ ଯେହେତୁ ଏ, ସେନ ଗୋଟେ ଚେମ୍ବରରେ ଭଡ଼ା ରହେସି ମୁଇଁ। ଆମେ ଦେଖୁଛୁ ଯେ ଯେନ୍ ସପ୍ଲାଏ ପାଏନ୍ ଆସି, ମୋଷ୍ଟ ଅଫ୍ ଯେନ୍ ଛାତ୍ରଛାତ୍ରୀ ରହେସନ୍, ସେ ପଡ଼ାର ଲୋକ୍ ରହେସନ୍, ସମସ୍ତେ ସପ୍ଲାଏ ପାଏନ୍ ଉପରେ ଡିପେଣ୍ଡ କରସୁଁ। ଆଉ ଯେନ୍ ସପ୍ଲାଏ ପାଏନ୍ ଆସି, କେତେବେଲେ ସକାଲୁ ହେବା 15 ମିନିଟ୍ ଥି ବନ୍ଦ ହେଇଯିବା, ତ କେତେବେଲେ ଅଧା ଘଣ୍ଟା ଥି ବନ୍ଦ ହେଇଯିସି, ଦରକାର ପଡ଼ିଲେ 2 ଦିନ ତକ୍ ବି ନି ଆସେ ପାଏନ୍। ଆଉ ସେ ପ୍ରକାର ଅବସ୍ଥା ଥି ରହୁଛୁ। ଗୁଟେ ସେନ ଗୁଟେ ପାଇପ୍ ଲାଇନ୍ଟା ଯାଇଛେ, ଗୁଟେ ନଲ୍ ଲଗା ହେଇଛେ, ସେନୁ ଲାଇନ୍ ଲାଗିକରି ଆଗଲି ଦିନ ସନ୍ଧ୍ୟାନୁ ବାଲ୍ଟି ମାନେ ଲଗେଇଥିସୁଁ ଲାଇନ୍ରେ ଆର୍ ପାଏନ୍ ଛିନିକରି ଆସୁଁ। ଯେନ୍ ଦିନ ଯଦି ପାଏନ୍ ନି ଆସ୍ବା ବୋଇଲେ ଦରକାର ପଡ଼ିଲେ କେନ୍କେ ଦୁରିଆକେ ପାଏନ୍ ନେଇଯିବାର୍କେ ପଡ଼୍ସି, ଦରକାର ପଡ଼ିଲେ କଲେଜ୍କେ ଆସୁଁ, କଲେଜ୍ର ନଲକାନୁ ପାଏନ୍ ମାରିକରି ନେଇକରି ପିଇବାର୍କେ ପଡ଼୍ସି। ଆଉ ଇ ପ୍ରକାର ଯଦି ଗୁଟେ ମ୍ୟୁନିସିପାଲିଟି ଏରିଆ ନ ରହୁଛନ୍, ମ୍ୟୁନିସିପାଲିଟି ଏରିଆର ଭୋଟର ଆନ୍, ମ୍ୟୁନିସିପାଲିଟିର ନୈତିକ ଦାୟିତ୍ୱ ଏ ଯେ ସେମାନଙ୍କୁ କେନ୍ତା କରି ପାଏନ୍ ଯୋଗେଇ ଦିଆଯିବା। ମୁଖ୍ୟମନ୍ତ୍ରୀ କହିଲେ ଯେ ବସୁଧା ଯୋଜନା ତି ଘର ଘରକେ ଆମେ ପାଏନ୍ ପାଇପ୍ ଲାଇନ୍ ଯୋଗେଇ ଦେଇଛୁଁ, ବଡ଼ ବଡ଼ ହୋର୍ଡ଼ିଂ ମାରୁଛନ୍, ବଡ଼ ବଡ଼ ବ୍ୟାନର୍ ମାରୁଛନ୍। ମୁଇଁ ଇନୁ ଅନୁରୋଧ କରବାର୍ କି ଚାହୁଁଛେ, ଯେନ୍ ମାନେ ବଡ଼େ ବଡ଼େ ହୋର୍ଡ଼ିଂ ଲଗଉଛନ୍, ଯେନ୍ ନେତା ମନ୍ତ୍ରୀ ମାନେ ଆମର୍ ଭୋଟ୍ ନେଇକରି ରଜା ହେଇକରି ଆମର୍ ଟଣ୍ଟି ମାରୁଛନ୍, ଆମର୍ ପେଟେ ଲାତ ମାରୁଛନ୍, ସେମାନଙ୍କୁ ଅନୁରୋଧ କରୁଛେ ଯେ ସେମାନେ ଦୟାକରି ଯାଇକରି ବରଗଡ଼ର ଯେନ୍ ୱାର୍ଡ଼ ନମ୍ବର 13 କୁଲିବନ୍ଦ ପଡ଼ା ଅଛେ, ସେନ୍କେ ଦେଖିଯଉନ୍ ଯେ କେନ୍ତା ଅବସ୍ଥା ଥି ପାଏନ୍ ଟିକେ ଢୁକେ ପିଇବାର୍ ଲାଗି ଲୋକ୍ ଅବସ୍ଥା ହଉଛନ୍ ଯେ। ଆଉ ସେଥିର୍ ପ୍ରତି ଯଦି ପଦକ୍ଷେପ ନି ନିଆ ହେବା ବୋଇଲେ ସେ ଅଞ୍ଚଳରେ ଯାହା ରହୁଛନ୍ ରହୁଛନ୍, ତାର୍ ସାଙ୍ଗେ ସେ ଏରିଆରେ ଯେନ୍ ଭଡ଼ା ବି ରହୁଛନ୍ ପିଲାମାନେ, ସମକୁ ନେଇକରି ଆଗାମୀ ଦିନରେ ତୀବ୍ରତର ଲଢ଼େଇ ହେବା।